ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ବନେଇବା ମାତ୍ର 45 ଟଙ୍କାରେ ବହୁତ ସୁନ୍ଦର କେକ୍ ପୁରା ଘର ଲୋକଙ୍କ ପାଇଁ। ଏଇ କେକ୍କୁ ଆମେ ଗୁଡ୍ ଡେ ବିସ୍କିଟ୍ରେ ବନେଇବା, ଯେଉଁଟାକି ବହୁତ ସହଜ ଆଉ ବହୁତ ସଫ୍ଟ କେକ୍ ବନିକି ଆସିବ। ସେଥିଲାଗି ମୁଁ ଏଇଠି ନେଇଛି ଦୁଇଟା ଗୁଡ୍ ଡେ ବିସ୍କିଟ୍, 20 ରୁପିସ୍ ବାଲା ଦୁଇଟା ବିସ୍କିଟ୍ ନେଇଛି। ଆମେ ମାତ୍ର ଦୁଇଟା ବିସ୍କିଟ୍ ପ୍ୟାକେଟ୍ରେ ବନେଇବା। ଆଉ କିଛି ବାଦାମକୁ ମୁଁ ଛୋଟ ଛୋଟ ପତଳା ପତଳା କରିକି କାଟି ନେଇଛି। ଆଉ ମୋତେ ଦରକାର 3/4 କପ୍ ମିଲ୍କ, ମାନେ କ୍ଷୀର। ମିଲ୍କ ଆପଣ ଟିକେ କମ୍ ଅଧିକା ଚାହିଁଲେ କରିପାରିବେ। କ୍ଷୀରଟା ଆମେ ନର୍ମାଲ୍ ଟେମ୍ପରେଚରରେ ନେବା। ଏଇଠି ମୁଁ ବିସ୍କିଟ୍ ପ୍ୟାକେଟ୍କୁ ଖୋଲି ନେଉଛି ଆଉ ଗୋଟେ ବଡ଼ ପାତ୍ର ନେବେ, ସେଇଥିରେ ଆମେ ସବୁଗୁଡ଼ା ବିସ୍କିଟ୍ ପକାଇ ନେବା ଆଉ ଆମେ ଏଇ ବିସ୍କିଟ୍ ଗୁଡ଼ାକୁ ଗ୍ରାଇଣ୍ଡ କରିବା। ଆପଣ ଚାହିଁଲେ ଦୁଇଟା ପ୍ଲେନ୍ ବିସ୍କିଟ୍ ବି ନେଇପାରିବେ ୟା ତ ମିକ୍ସ କରିକି ନେଇପାରିବେ, ଯେଉଁ ବିସ୍କିଟ୍ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ଗୁଡ୍ ଡେର। ତ ମୁଁ ଏଇ ଦୁଇଟା ଯାକ ବିସ୍କିଟ୍ ପ୍ୟାକେଟ୍କୁ ମିକ୍ସଚର୍ ଜାର୍ରେ ପକାଇ ନେଇଛି, ବଡ଼ ବାଲା। ଏବେ ସେଇଟାକୁ ଆମେ ଗ୍ରାଇଣ୍ଡ କରିବା। ତା ପୂର୍ବରୁ ସେଇଥିରେ ମୁଁ ପକାଉଛି 2 ଚାମଚ ଚିନି। ଯଦି ଆପଣଙ୍କୁ କମ୍ ମିଠା ଦରକାର, ତାହେଲେ ଚିନି ଆପଣ ସ୍କିପ୍ କରିପାରିବେ। ତ ଏଇ ବିସ୍କିଟ୍ ଗୁଡ଼ାକୁ ଦେଖନ୍ତୁ, ମୁଁ ଫାଇନ୍ ପାଉଡ଼ର ବନେଇ ନେଇଛି। ଆପଣ ଗ୍ରାଇଣ୍ଡ କଲେ ସେ ଆରାମସେ ବନିଯିବ। ଏଠି ଦେଖନ୍ତୁ, ଯଦି ସେ ଗ୍ରାଇଣ୍ଡ ହେଉନି ତାହେଲେ ଟିକେ କୁଟି ନେବେ, ତାପରେ ତାକୁ ଗ୍ରାଇଣ୍ଡ କରିଦେଲେ ବି ହେଇଯିବ। ତ ଏଠି ମୋର ପାଉଡ଼ର ରେଡ଼ି ଅଛି। ଏବେ ଆମେ ସେଇଥିରେ ପକାଇବା କ୍ଷୀର। କ୍ଷୀର ପକାଇକି ଭଲସେ ମିକ୍ସ କରିବା। ଏଇ କେକ୍ରେ ଆମେ ବେକିଂ ପାଉଡ଼ର, ବେକିଂ ସୋଡ଼ା କିଛି ବି ୟୁଜ୍ କରିବାନି। ଦେଖନ୍ତୁ, କ୍ଷୀର ଟିକେ କମ୍ ପଡ଼ିଲା, ମୁଁ ଆଉ ଟିକେ କ୍ଷୀର ନେଉଛି। ଆପଣ ଏମିତି ମିକ୍ସ କରିବେ ଯେମିତି ଏଇଟା ଆମର ଇଡ଼ଲି ବ୍ୟାଟର୍, କେକ୍ ବ୍ୟାଟର୍ ଯେମିତି ରୁହେ, ସେଇ ଟାଇପ୍ର ଆମେ ମିକ୍ସ କରିବା। ବ୍ୟାଟର୍ଟା ସେତିକି ପତଳା କରିବା, ଆଉ ବହୁତ ପତଳା ଆମେ ଏଠି କରିବାନି। ତ ମୁଁ ଟିକେ ଟିକେ କ୍ଷୀର ପକାଇକି ମିକ୍ସେଇ ନେଉଛି ସେଟାକୁ ଭଲସେ। କ୍ଷୀର ଆମର ନର୍ମାଲ୍ ରୁମ୍ ଟେମ୍ପରେଚରରେ ରହିବା ଦରକାର। ତ ସେଗୁଡ଼ା ମିଶାଇ ସାରିଲା ପରେ ଏଇଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପଡ଼ିବ। ବ୍ୟାଟର୍ଟା ମିଶାଇଲା ବେଳେ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ ଯେମିତି କିଛି ବି ଗୋଟା ବିସ୍କିଟ୍ ରହିବନି। ବ୍ୟାଟର୍ ରେଡ଼ି ହେଇଯାଇଛି। ଏବେ ଆମେ କେକ୍ ପାଇଁ ପ୍ରିପାରେସନ୍ କରିବା। ଏଇଠି ମୁଁ ନେଇଛି ପାତ୍ର, ଯେଉଁଟାକି ଆମର ପ୍ରେସର୍ କୁକର୍ ଭିତରେ ରହେ। ସେଇଥିରେ ମୁଁ ଫାର୍ଷ୍ଟରେ ଭଲସେ ତେଲ, ଅଏଲ୍ ଲଗାଇ ନେଉଛି। ତାପରେ ମୁଁ ସେଇଥିରେ ଦେଖନ୍ତୁ ଏମିତି ପକାଇବି ଗୋଟେ ଚାମଚ ମଇଦା। ତାପରେ ଏମିତି ତାକୁ ବୁଲେଇକି ଟିକେ ଟ୍ୟାପ୍ କରିନେବେ, ମାନେ ଝାଡ଼ି ନେବେ। ତ ସେଇଥିରେ ଗୋଟେ କୋଟିଂ ରେଡ଼ି ହେଇଗଲା। ଏବେ ଆମେ ସେଇଥିରେ ନର୍ମାଲ୍ ଫ୍ଲେଭର୍ ବାଲା ଇନୋ ପକାଇବା। ତ ସେଇଥିରେ ମୁଁ ଗୋଟେ ଟି ସ୍ପୁନ୍, ଦେଖନ୍ତୁ ଯେଉଁ ଛୋଟ ଚାମଚ ରହୁଛି ଘରେ, ସେଇଥିରେ ଗୋଟେ ଚାମଚ ମାତ୍ର ଇନୋ ପଡ଼ିବ। ଏଇଟା ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ସେଇଥିରେ ଆମେ ପକାଇବା 2 ଚାମଚ କ୍ଷୀର। ଇନୋ ପକାଇଲା ପରେ ଦେଖନ୍ତୁ କେତେ ସୁନ୍ଦର ବବଲ୍ ଆସିଯାଇଛି। ଏବେ ଆମେ ତାକୁ ଭଲସେ ମିଶାଇ ନେବା। ହାଲକା ହାତରେ ଆମେ ମିଶାଇବା, ଭଲସେ ତାକୁ ମିକ୍ସ କରିନେବା। ଭଲସେ ମିକ୍ସ କଲା ପରେ ଆମେ ଏଥିରେ କେକ୍ ବନେଇବା, ଆଉ କିଛି ବି ପଡ଼ିବନି ଏଥିରେ। ଏବେ ଦେଖନ୍ତୁ, ଯେଉଁଥିରେ ଆମେ ମଇଦା ଲଗେଇଥିଲେ କେକ୍ର ମୋଲ୍ଡ, ସେଇଥିରେ ଆମେ ପକାଇ ନେବା ଏଇ ବ୍ୟାଟର୍କୁ। ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସକୁ କେକ୍ ଭିତରେ ବି ପକାଇ ପାରିବେ। ବ୍ୟାଟର୍ ପକାଇଲା ପରେ ମୁଁ କଟା ଆଲମଣ୍ଡକୁ ଭଲସେ ଗାର୍ନିଶ୍ କରିନେଉଛି ଉପରେ, ଦେଖିବା ପାଇଁ ବହୁତ ଭଲ ଦେଖାଯାଏ। ଦେଖନ୍ତୁ, ବ୍ୟାଟର୍ ରେଡ଼ି ହେଇଯାଇଛି। ମୁଁ ପ୍ରେସର୍ କୁକର୍କୁ ଗରମ କରିକି ରଖି ନେଇଥିଲି 2 ମିନିଟ୍ ପାଇଁ। ଏବେ ଆମେ ଏଇ କେକ୍ର ପ୍ରିପାରେସନ୍କୁ ଭିତରେ ରଖିନେବା ପ୍ରେସର୍ କୁକର୍ ଭିତରେ ଆଉ କୁକ୍ କରିବା 30ରୁ 40 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଧ୍ୟାନ ରଖିବା, ଆମେ ପ୍ରେସର୍ କୁକର୍ର ସିଟି ବାହାର କରିନେବା। ଆପଣ ଚାହିଁଲେ ଏଇ ରବର ବି ବାହାର କରିପାରିବେ, ମୁଁ ଏଇଠି ବାହାର କରିନି। 40 ମିନିଟ୍ ପରେ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ନାଇଫ୍ ଦେଇକି ଚେକ୍ କରିବା। ଯଦି ସେଥିରେ କିଛି ଲାଗୁନି, ତାହେଲେ ଆମର କେକ୍ ରେଡ଼ି ହେଇଯାଇଛି। ତ ଏଇ କେକ୍ଟା ଆମର ରେଡ଼ି ହେଇଯାଇଛି, ମୁଁ ବାହାର କରିନେଇଛି। ବର୍ତ୍ତମାନ ଆମେ କେକ୍କୁ ଥଣ୍ଡା ହେବାକୁ ଦେବା। ଗୋଟେ 20 ମିନିଟ୍ ପରେ ଥଣ୍ଡା ହେଇଯାଇଛି। ମୁଁ ସେଟାକୁ ଓଲଟେଇକି ଟିକେ ବାଡ଼େଇ ଦେଲେ ଏମିତି କେକ୍ ଆପଣଙ୍କର ବାହାରି ପଡ଼ିବ। ଦେଖିଲେ ତ, ବିନା ମଇଦା, ବିନା ବେକିଂ ପାଉଡ଼ର, କିଛି ବି ବିନା ୟୁଜ୍ କରିକି ଆମର କେତେ ସୁନ୍ଦର ଦୁଇଟା ଗୁଡ୍ ଡେ ବିସ୍କିଟ୍ରେ କେକ୍ ରେଡ଼ି ହେଇଯାଇଛି। ତ ଏମିତି କେକ୍ ଆପଣ ଘରେ ନିଶ୍ଚୟ ବନାନ୍ତୁ। ମୁଁ କେକ୍କୁ କାଟିକି ଦେଖାଉଛି। କାଟିଲା ପରେ କେତେ ସୁନ୍ଦର ସଫ୍ଟ ଅଛି ଦେଖିଲେ। ବିସ୍କିଟ୍ କେକ୍ ଆପଣ ଘରେ ନିଶ୍ଚୟ ବନାନ୍ତୁ। ଏମିତି ସଫ୍ଟ ଆଉ ଟେଷ୍ଟି କେକ୍ ଆପଣଙ୍କର ସାଧା ଗୁଡ୍ ଡେ ବିସ୍କିଟ୍କୁ ଆପଣ କେକ୍ରେ ଟର୍ନ କରିପାରିବେ। Good day biscuit କେକ୍ try କଲା ପରେ କେମିତି ବନିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ରେସିପି ଯଦି ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।